ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟରେ କ୍ୟାନ୍ସର ବଢ଼ାଉଛି ଚିନ୍ତା। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି 60 ହଜାରରୁ ଅଧିକ ରୋଗୀ। 50 ପ୍ରତିଶତରୁ ଅଧିକ ଆକ୍ରାନ୍ତଙ୍କ ଅକାଳରେ ଯାଉଛି ଜୀବନ। ରାଜ୍ୟରେ କ୍ୟାନ୍ସର ହଟସ୍ପଟ ପଶ୍ଚିମ ଓଡିଶା। କ୍ୟାନ୍ସର ଚିହ୍ନଟ ପାଇଁ ସଚେତନତା କରିବେ ସ୍ବୟଂ ସହାୟକ ଗୋଷ୍ଠୀ। ରାଜ୍ୟରେ ଚିନ୍ତା ବଢ଼ାଉଛି କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ତୁରନ୍ତ ଚିହ୍ନଟ ପାଇଁ ନିଆଯାଉଛି ପଦକ୍ଷେପ। ଗାଁ ଗାଁ ବୁଲି ସଚେତନ କରିବେ ସ୍ବୟଂ ସହାୟକ ଗୋଷ୍ଠୀ। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 60,000 ନୂଆ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 35,000 ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ରାଜ୍ୟରେ ମୁଖ ଗହ୍ୱର କର୍କଟ ଅଧିକ ହେଉଛି। କ୍ୟାନ୍ସର ହଟସ୍ପଟ ପାଲଟିଛି ପଶ୍ଚିମ ଓଡିଶା। ଡାକ୍ତରଙ୍କ ତୁରନ୍ତ ପରାମର୍ଶ ସହ ଚିକିତ୍ସା କରାଗଲେ ଶୀଘ୍ର ଉପଶମ ମିଳିବ ବୋଲି ବିଶ୍ୱ କର୍କଟ ଦିବସରେ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର 5 ବର୍ଷିଆ ଯୋଜନା ହେଇଛି। ଆମ ସେ ଅନୁସାରେ ଯେଉଁ କ୍ୟାନ୍ସର 11ଟି କ୍ୟାନ୍ସର କେୟାର ସେଣ୍ଟର ଯେଉଁ କରାହେଇଛି, ତା ଭିତରେ ଆପଣ ଜାଣିଥିବେ ବରଗଡ଼ରେ ଗୋଟେ ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଯାଇଛି, ଷ୍ଟାଫ୍ ପୋଷ୍ଟିଂ ଚାଲିଛି ଏବଂ ତାର ଯେଉଁ ଲିନାକ୍ ମେସିନ୍ ବି କିଣା ହେଉଛି, ସେସବୁ ପଦକ୍ଷେପ ଚାଲିଛି। ଏବେ 60,000 ଲୋକ ପ୍ରତିବର୍ଷ ନୂଆ କେସ୍ ଚିହ୍ନଟ ହେଉଛନ୍ତି।
ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହେଲା ଆୱେରନେସ୍। ଆମକୁ ଜଣେ ପେସେଣ୍ଟକୁ ମାନେ କ୍ୟାନ୍ସର ବିଷୟରେ ସଚେତନ ହେବା ଦରକାର, କ୍ୟାନ୍ସର ଇନିସିଆଲ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ, ତାହେଲେ ଯାଇକି ସେମାନେ କ୍ୟାନ୍ସରକୁ ଚିହ୍ନଟ କରିପାରିବେ ଅର୍ଲି ଷ୍ଟେଜେସରୁ। ଏଗେନ୍ ସେକେଣ୍ଡ ଜିନିଷ ଯେଉଁଟାକି ପେସେଣ୍ଟ ମାନେ ଆୱେର୍ ହେବା ଦରକାର ହେଲା ଭ୍ୟାରିୟସ୍ ସ୍କ୍ରିନିଂ ଟେକ୍ନିକ୍ସ। ସ୍କ୍ରିନିଂ ଟେକ୍ନିକ୍ସରେ କ'ଣ ହେବ? କ୍ୟାନ୍ସର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆସିବା ପୂର୍ବରୁ ପେସେଣ୍ଟ ତାର କ୍ୟାନ୍ସରଟିକୁ ଧରି ନେବ।
ରାଜ୍ୟରେ ପ୍ରତି 1 ଲକ୍ଷରେ 97 ଜଣଙ୍କୁ ହେଉଛି କର୍କଟ। ରାଜ୍ୟରେ ମୁଖ ଗହ୍ୱର କର୍କଟ ଅଧିକ ରହୁଥିବା ବେଳେ ମହିଳାଙ୍କ ସ୍ତନ କର୍କଟ, ଜରାୟୁ ଗ୍ରୀବା କର୍କଟ ମଧ୍ୟ ଦେଖାଯାଉଛି, ଯାହା ସାଧାରଣତଃ 30ରୁ 60 ବର୍ଷ ବୟସ ମଧ୍ୟରେ ହୋଇଥାଏ।
କ୍ୟାନ୍ସର ହେଉଛି ଗୋଟେ deadly disease, but it is highly treatable. Deadly ଏଇଥିପାଇଁ, କାରଣ ପ୍ରତିବର୍ଷ around 1.5 million cases diagnosis ହେଇଥାଏ ଆଉ ଆମ ଓଡ଼ିଶାରେ around 60,000 cases diagnosis ହୋଇଥାଏ, ଯେଉଁଥିରେ କି ଆରାଉଣ୍ଡ ମୋର୍ଟାଲିଟି ରହୁଛି ଆରାଉଣ୍ଡ 30,000।
ଗତ 9 ମାସ ମଧ୍ୟରେ 23,131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ 4779 ଆକ୍ରାନ୍ତ କଟକରୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥ, ବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।